କଥା ହେବି।
ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ କଚେରୀ ପଡ଼ିଆରେ ମଙ୍ଗଳବାର ଉପଖଣ୍ଡ ସ୍ଥରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି।
ବହୁତ ଚାଷୀମାନେ ସୋଲାର ପାଇଁ ଆପ୍ଲିକେସନ କରିଛନ୍ତି ଏବଂ ପଇସା ମଧ୍ୟ ଯୋଗାଡ଼ କରି ରଖିଛନ୍ତି ଯେ ଆମେ ଦେବୁ, ସରକାର ତାପରେ ଯାହା ବ୍ୟବସ୍ଥା ହେବ। ନିଶ୍ଚିତ ଭାବରେ ଏଇଟା ହେଉଛି ବଡ଼ ସମସ୍ୟା।
ଉକ୍ତ କୃଷି ମେଳା 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହି କୃଷି ଯନ୍ତ୍ରପାତି ମେଳାରେ ଉପଖଣ୍ଡର କୃଷକ ବଦଳରେ ବହୁ ମହିଳା ସଂକୀର୍ତ୍ତନ ମଣ୍ଡଳୀ, କଳାକାର ଓ ଦଳୀୟ କୁଜି ନେତା ଯୋଗ ଦେଇଥିବାର ଦେଖିବାକୁ ମିଳିଥିବା ବେଳେ ଖୁବ୍ କମ୍ ଚାଷୀ ଯୋଗ ଦେଇଥିଲେ।
ଯାହା awareness ଭିତରେ ହାତୀର ସମସ୍ୟା ହେଉଛି ଆପଣମାନଙ୍କର ବଡ଼ ସମସ୍ୟା। ଆମେ ତାକୁ ସମୁଦାୟରେ ତ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି।
ପ୍ରାୟ 20ଟି ଷ୍ଟଲ ଖୋଲାଯାଇ ରିହାତି ମୂଲ୍ୟରେ ଯନ୍ତ୍ରପାତି କିଣିବା ପାଇଁ କିଛି ଚାଷୀ ଆସିଥିବା ବେଳେ ଷ୍ଟଲରେ ଜିନିଷ କିଣିଲେ କୌଣସି ରିହାତି ଦିଆଯିବ ନାହିଁ ବୋଲି ଷ୍ଟଲ ଦାୟିତ୍ୱରେ ଥିବା କର୍ମଚାରୀମାନେ ରୋକଠୋକ କହୁଥିଲେ। ଯେକୌଣସି ଯନ୍ତ୍ରପାତି କିଣିଲେ ଅଧା ଦାମ ରିହାତି ମିଳିବା ଆଶାରେ କିଛି ଚାଷୀ ଉକ୍ତ ମେଳାକୁ ଆସିଥିଲେ। ହେଲେ ଯନ୍ତ୍ରପାତି କିଣିଲେ ଏବେ କୌଣସି ରିହାତି ମିଳିବ ନାହିଁ, ସମ୍ପୂର୍ଣ୍ଣ ପଇସା ଦେଲେ ଯନ୍ତ୍ରପାତି କିଣିଲା ପରେ ଢେଙ୍କାନାଳ ଯାଇ ଜିଏସଟି ବିଲ୍ ଦେଲା ପରେ ଶତକଡ଼ା 25 ଭାଗ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଫେରି ଆସିବ ବୋଲି ଅଧିକାରୀ କହିଥିଲେ। ଯନ୍ତ୍ରପାତି କିଣି ନପାରି ନିରାଶରେ କିଛି ଚାଷୀ ଫେରିଯିବାର ଦେଖିବାକୁ ମିଳିଥିଲା। 3 ଦିନ ବ୍ୟାପୀ ଉକ୍ତ କୃଷି ଯନ୍ତ୍ରପାତି ମେଳା ହିନ୍ଦୋଳ ଉପଖଣ୍ଡରେ ବହୁ ଆଡମ୍ବରରେ ଲଘୁ କ୍ରିୟା ସଦୃଶ ହୋଇଥିବା ଜନସାଧାରଣରେ ଆଲୋଚନା ହେଉଥିଲା। ଉକ୍ତ ମେଳାର ଉଦ୍ଘାଟନୀ ଉତ୍ସବରେ ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଜିଲ୍ଲା ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହିନ୍ଦୋଳରୁ ସଞ୍ଜୟ ପାଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କୃଷି ଡିପାର୍ଟମେଣ୍ଟ, କାରଣ ଆମର ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା। ଆଉ ସେଇଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ
ରାଜ୍ୟ ସରକାରଙ୍କ ଯେଉଁ
ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଇଛି କହି ନ ହେବ, କିନ୍ତୁ ଏଇ ଗୋଟେ ବି ସେଇଟା ଗୋଟେ ମାଧ୍ୟମ, କାରଣ ଆଜିକାଲି ଚାକିରିର
ମାନଙ୍କୁ ମଧ୍ୟ ଭେଟିଛ।
ନିଶ୍ଚିତ ଭାବରେ କହିବି ଯେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ କୃଷି ପାଇଁ ଏବଂ କୃଷକମାନଙ୍କ ପାଇଁ, ଯାହାକି ଗୋଟିଏ ସୁନ୍ଦର ପ୍ଲାଟଫର୍ମ କୃଷକ ଭାଇମାନଙ୍କ ପାଇଁ। ସେମାନେ ଯେଉଁ ଚାଷ ଆଗରୁ କରୁଥିଲେ, ଅଧିକ ସମୟ ଦେଇ ସେତିକି ଆମଦାନୀ କରିପାରୁନଥିଲେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଉନ୍ନତ ଧରଣର ଯନ୍ତ୍ରପାତି ବାହାରିଛି, ତା ମାଧ୍ୟମରେ ସେମାନେ କମ୍ ସମୟରେ, କମ୍ ଶ୍ରମରେ ଅଧିକ ଆମଦାନୀ କରିପାରିବେ। ଧାନ ଚାଷକୁ ତ ନିଶ୍ଚିତ ଭାବରେ କହିବା, ଆମର ଓଡ଼ିଶାରେ ଧାନ ଚାଷକୁ ହିଁ ବିଶେଷତଃ ଆମେ ପ୍ରାଧାନ୍ୟ ଦେଇଥାଉ। ତା ସହିତ ଅନ୍ୟ ଚାଷ କରୁଛନ୍ତି, କିନ୍ତୁ ଏବେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ସବୁଠି ଆମର ମାଣ୍ଡିଆ ପାଇଁ ବି ମଧ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦିଆଗଲାଣି, ଉତ୍ସାହିତ କରାଗଲାଣି ଯେ ସେମାନେ ବି ମଧ୍ୟ ମାଣ୍ଡିଆ ଚାଷ କରନ୍ତୁ। ନିଶ୍ଚିତ ଭାବରେ ଆମର ଯଦି ସମସ୍ତଙ୍କର ସହଯୋଗ ରହିବ, ଆମେ ଯଦି ଚେଷ୍ଟା କରିବା, ତେବେ କାହିଁକି ନିଶ୍ଚିତ ଭାବରେ ସକ୍ସେସ୍।